ମହାମାରୀ କରୋନା ରୋଗରୁ ବର୍ତ୍ତିବା ପାଇଁ 3 ନମ୍ବର ୱାର୍ଡ ଚରମ୍ପା ବରାଳପୋଖରୀ ନୂଆପୋଖରୀ ଗାଁ ଭାରତୀ ଯୁବ ପରିଷଦର ଅଭିନବ ଉପାୟ। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସବୁଆଡ଼େ ଲକଡାଉନ କରାଯାଇଥିବା ବେଳେ ଏବେ ପ୍ରତି ଜିଲ୍ଲାକୁ ସିଲ୍ କରାଯାଉଛି। ଏପରି ସ୍ଥଳେ ଏଥିରୁ ବାଦ୍ ପଡ଼ିନାହିଁ ନୂଆପୋଖରୀ ଗାଁ। ଭଦ୍ରକ ସହରାଞ୍ଚଳ ଥାନା 3 ନମ୍ବର ୱାର୍ଡ ବରାଳ ପୋଖରୀର ନୂଆପୋଖରୀ ଗାଁରେ ବସବାସ କରନ୍ତି ପ୍ରାୟ 200 ଘର। ଗାଁରେ ଥିବା ଭାରତୀ ଯୁବ ପରିଷଦର ସଦସ୍ୟମାନେ ଏକଜୁଟ ହୋଇ ମୁଖ୍ୟ ରାସ୍ତା ସହ ଗାଁକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଉପରେ ବାଉଁଶ ବାଡ଼ ତିଆରି କରି ରାସ୍ତା ଅବରୋଧ କରିଛନ୍ତି। ଲକଡାଉନ ସମୟରେ ଯେମିତି ବାହାରର କୌଣସି ଲୋକ ଗାଁ ଭିତରକୁ ଆସିପାରିବେନି କି ଗାଁର କୌଣସି ଲୋକ ବାହାରକୁ ଯାଇପାରିବେନି। ଲକଡାଉନର ନିୟମ ନ ମାନି କିଛି ଅସାମାଜିକ ଯୁବକ ଗ୍ରାମ ମଧ୍ୟକୁ ପଶୁଥିବାରୁ ଗ୍ରାମବାସୀମାନେ ଏଭଳି ପନ୍ଥା ଆପଣେଇଛନ୍ତି। ଏଥିସହ ଗ୍ରାମବାସୀଙ୍କୁ ସଚେତନ କରିବା ଯଥା ସାବୁନ, ସାନିଟାଇଜର ଦେବା ସହ ଗାଁରେ ବସବାସ କରୁଥିବା ଅସହାୟ ଦିନମଜୁରିଆଙ୍କୁ ଦିନକୁ ଦୁଇ ଓଳି ରନ୍ଧା ଖାଦ୍ୟ ଦେଉଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଗ୍ରାମରେ ପହଞ୍ଚି ନଥିବା ବେଳେ ଭାରତୀ ଯୁବ ପରିଷଦର ସଦସ୍ୟମାନେ ଗ୍ରାମବାସୀଙ୍କ ସହଯୋଗରେ ବାଧ୍ୟ ହୋଇ ଏଭଳି ନିଜ ସୁରକ୍ଷା ପାଇଁ ଏଭଳି ପନ୍ଥା ଅବଲମ୍ବନ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।